ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସରଞ୍ଜାମ ସାମଗ୍ରୀ ଓ ସାଇକେଲ ବଣ୍ଟନ। ବଣାଇ ଉପଖଣ୍ଡର ଲହୁଣୀପଡା ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଆଜି ଓଡ଼ିଶା କନଷ୍ଟକସନ ୱାକର୍ସ ୟୁନିୟନ ପକ୍ଷରୁ ସାଇକେଲ ଓ ନିର୍ମାଣ ଶ୍ରମିକ କିଟ୍ ପ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଣାଇ ଉପଖଣ୍ଡର ୩୯୭ ଜଣଙ୍କୁ ସାଇକେଲ ଏବଂ ୮୮୬ ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ କିଟ୍ ଓ ସାଇକେଲ ପ୍ରଦାନ କରାଯାଇଛି। ଏଥିରେ ବଣାଇ ବିଧାୟକ ତଥା ବରିଷ୍ଠ ସିପିଏମ୍ ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡାଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ଓ ନିର୍ମାଣ ସାମଗ୍ରୀ କିଟ୍ ପ୍ରଦାନ କରିଥିବା ବେଳେ ଓସିଡବ୍ଲ୍ୟୁର ରାଜ୍ୟ ସାଧାରଣ ସମ୍ପାଦକ ଭାବେ ବିମାନ ମାଇତି, ସଭାପତି ପ୍ରଭାତ ପଣ୍ଡା, ଉପସଭାପତି ପ୍ରମୋଦ ସାମଲ, ପ୍ରଦୁମ୍ନ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀ କିଷାନ ତଥା ଆରଏଲଆଇ ଅଶୋକ ଡୁଙ୍ଗଡୁଙ୍ଗ, ଡିଏଲଓ ପ୍ରଣବ ପାତ୍ର, ଡିସି ସୌଭାଗ୍ୟ ରାଉତ ଯୋଗଦେଇ ଶ୍ରମିକମାନଙ୍କୁ କିଟ୍ ଓ ସାଇକେଲ ପ୍ରଦାନରେ ସାହାଯ୍ୟ କରିଥିଲେ।
ଭୁବନେଶ୍ୱର କିଷାନ।
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ସମସ୍ତେ ସେ ସୁବିଧା ପାଇବା ପାଇଁ ଆମେ ପ୍ରୟାସ କରିଛୁ।